ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଘଟିଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କରି ପରଲୋକ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ହଜାର ହଜାର ସଂଖ୍ୟାରେ କୋଭିଡ ସଂକ୍ରମଣ ଚିହ୍ନଟ ହେବା ଲାଗିଛନ୍ତି, ଯାହାକୁ ନେଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ଫଳରେ ଅନେକ ଲୋକଙ୍କ ଶରୀରରେ ଆଣ୍ଟିବଡି ବୃଦ୍ଧି ହୋଇଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲାରେ ଲଗାତାର 3 ଦିନ ଧରି ଆର୍ଏମ୍ଆର୍ସିର ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ସେରୋ ସର୍ଭେ କରାଯାଉଛି। ଏଥିରେ ବିଭିନ୍ନ ବର୍ଗର ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍। ଆଜି ତୃତୀୟ ଦିନରେ ବ୍ରହ୍ମପୁରର ସିଟି ହସ୍ପିଟାଲ ପରିସରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଗକୁ କୋଭିଡର ତୃତୀୟ ଲହର ଆସିବା ନେଇ ସୂଚନା ରହିଥିବା ବେଳେ ମେଡିକାଲ କର୍ମଚାରୀଙ୍କ ଆଗୁଆ ଇମ୍ୟୁନିଟି ଯାଞ୍ଚ କରାଯାଇଛି। ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାର 8ଟି ଗ୍ରାମାଞ୍ଚଳ ଓ ମହାନଗରର 2ଟି ୱାର୍ଡରେ ସେରୋଲଜିକାଲ ସର୍ଭେ କରାଯାଇଥିଲା।
ଭୁବନେଶ୍ୱରରେ ଆର୍ଏମ୍ଆର୍ସି।
କ'ଣ କହିବେ ସାର୍, 3 ଦିନିଆ ଯେଉଁ ଯାହାକି ସେରୋ ସର୍ଭେ ହେଲା ଗଞ୍ଜାମ କେତେ ଟୋଟାଲ କଲେକ୍ସନ୍ ହେଇଛି?
ଆମର ରାଷ୍ଟ୍ରୀୟ ସେରୋ ସର୍ଭେ ଆରମ୍ଭ ହେଇଛି ଏଇ ମାସରେ। ଏଇଟା ଦେଶ ସାରାରେ ହେଉଛି। ଓଡ଼ିଶାରୁ 3ଟା ଜିଲ୍ଲାରେ ଏଇଟା କରାହେଉଛି। ଗଞ୍ଜାମରେ ସେ ଗଞ୍ଜାମ ତାହିଁରୁ ଗୋଟେ ଜିଲ୍ଲା। 3 ଦିନ ଭିତରେ ଆମର ମୋଟ 500 ସାମ୍ପଲ୍ ସଂଗ୍ରହ କରାହେଇଛି। ଆଜି ଅନ୍ତିମ ଦିନ ଆମର। 400ଟା ଆମେ ସାମ୍ପଲ୍ କମ୍ୟୁନିଟିରୁ ନେଇଛୁ। 10ଟା କ୍ଲଷ୍ଟର ଆମେ ରାଣ୍ଡମଲି ଆଇଡେଣ୍ଟିଫାଏ କରାହେଇଥିଲା, ସେଇଥିରୁ 40 ଲେଖେ ନମୁନା ନିଆହେଇଛି ଆଉ 100 ସ୍ୱାସ୍ଥ୍ୟକର୍ମୀଙ୍କର ରକ୍ତ ନମୁନା ନିଆହେଇଛି। ଆଜି ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କର ରକ୍ତ ନମୁନାଟା ସଂଗ୍ରହ କରୁଛୁ।
କେତେ ଦିନ ଭିତରେ ରିପୋର୍ଟ ଆସିବ?
ଆର ରିପୋର୍ଟଟା ଚେନ୍ନାଇ ପଠା ହେବ, ସେଇଠି ଆର ଆନାଲିସିସଟା ହେବ। ରିପୋର୍ଟଟା ସିଡିଏମ୍ଓଙ୍କୁ ଆମେ ପ୍ରତି ଜିଲ୍ଲାର ସିଡିଏମ୍ଓଙ୍କୁ ଦିଆହେବ। ଏଇଥିରେ ଜଣାପଡ଼ିବ ଆମର କୋଭିଡ ଏଗେନଷ୍ଟରେ କେତେ ଆଣ୍ଟିବଡି ଅଛି ଲୋକଙ୍କ ଦେହରେ। ଆଉ ଏଇଥରକ ଅଲଗା, ଏଇଟା ଚତୁର୍ଥ ରାଉଣ୍ଡ ଆମେ କରୁଛୁ ରାଷ୍ଟ୍ରୀୟ ସେରୋ ସର୍ଭେର। ଆଗରୁ ବି ବହୁତ ଥର କରାହେଇଛି, କିନ୍ତୁ ଏଥରକ ଟିକେ ଅଲଗା କରାହେଇଛି କି ଅଧା ଆମେ ପିଲାମାନଙ୍କର ସାମ୍ପଲ୍ ନେଉଛୁ। ସବୁବେଳେ ଆମର ଫୋକସଟା ଆଡଲ୍ଟମାନଙ୍କ ଉପରେ ଥିଲା, ଏଇଥରକ ଆମେ ପିଲାମାନଙ୍କର ବି ରକ୍ତ ନମୁନା ସଂଗ୍ରହ କରୁଛୁ। ତୃତୀୟ ଲହରୀ ଯଦି ଆମେ ସତର୍କତା ରଖିବା ନାହିଁ, ସବୁବେଳେ ତ ଲହରୀ ଉପରେ ଲହରୀ ଆସିବ। କିନ୍ତୁ ଯଦି ଆମର ଭ୍ୟାକ୍ସିନେସନଟା ଠିକ୍ଠାକ୍ ରହୁଛି, ତାହେଲେ ଆମେ ଆଉ ଯଦି ଆମେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିପାରୁଛେ, ତାହେଲେ ଆମେ ତୃତୀୟ ଲହରୀକୁ ଅଟକେଇ ପାରିବା।
ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସାର୍, ସେମାନଙ୍କୁ ବି ସାମ୍ପଲ୍
ଆମେ ସମସ୍ତଙ୍କର ନେଉଛୁ। ଆମେ ତାଙ୍କର ହିଷ୍ଟ୍ରି ନେଇଯାଉଛୁ ଭ୍ୟାକ୍ସିନ୍ ବିଷୟରେ, ଆଉ ଭ୍ୟାକ୍ସିନ୍ର ହିଷ୍ଟ୍ରି ସହିତ ଆମେ ଆନାଲିସିସ୍ କରିବୁ।
ଦୁଇଟାରେ କିଛି ଡିଫରେନ୍ସ ରହିବ ସାର୍?
ନାଇଁ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ଆଉ ଯେଉଁମାନେ ଇନଫେକ୍ସନ୍ ନେଇଛନ୍ତି ଆଗରୁ ତାଙ୍କ ଦେହରେ ଆଣ୍ଟିବଡି ଭିତରେ କିଛି ଅନ୍ତର ନଥାଏ।
ସାର୍, କେତେ ପିଲାଙ୍କର ଛୁଆଙ୍କର ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଆମର ଯେଉଁ ସାମ୍ପଲିଂ ଇଏ ଅଛି, ଧରନ୍ତୁ ଆମେ ପ୍ରତି କ୍ଲଷ୍ଟରରୁ ଯଦି 40 ନମୁନା ସଂଗ୍ରହ କରୁଛୁ, ତାହିଁରେ ଆମେ 26ଟା ଆଡଲ୍ଟ ମାନଙ୍କର ନେଉଛୁ ଆଉ ବଳକା ସବୁ ପିଲାମାନଙ୍କର ଆମେ ନେଉଛୁ।
ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ Indian Council of Medical Research ଏବଂ RCMR doctor Sanghamitra Pati madam Bhubaneswar ଇନଷ୍ଟିଚ୍ୟୁଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଏହି କରୋନା ମହାମାରୀର ଦ୍ୱିତୀୟ ଲହରରେ ମୁକାବିଲା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଗୁଜବ ଆମେ ଶୁଣିବାକୁ ପାଉଛୁ ଯେ ତୃତୀୟ ଲହର ଆସିବ, ଶିଶୁମାନେ ପ୍ରତିହତ ହେବେ ଇତ୍ୟାଦି ପାଇଁ, ସେସବୁକୁ ଇଏ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ବଡ଼ ଉଚିତ ବଡ଼ ପଦକ୍ଷେପ। ଆମେ 35 ଦିନ କାଳ ମୋର ସଫେଇ କର୍ମଚାରୀ, ସୁପରଭାଇଜର, ସିକ୍ୟୁରିଟି, ଫ୍ରଣ୍ଟ ଲାଇନ୍ ୱାରିୟରଙ୍କୁ ଦେଇକି ଯେଉଁ କୋଭିଡ ହସ୍ପିଟାଲରେ ଆମେ କାମ କରିଥିଲୁ, ଆମେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏହି ସେରୋ ସର୍ଭିଲାନ୍ସ ରକ୍ତ ନମୁନାରେ ନିଜ ଇଚ୍ଛାରେ ଭାଗ ନେଇଛୁ। ପ୍ରକାଶ ଥାଉ କି ଆମମାନଙ୍କର ସେରୋ ସର୍ଭିଲାନ୍ସରେ ଆଣ୍ଟିବଡି ଟାଇଟର ଯଦି ଉଚ୍ଚ ମାତ୍ରାରେ ଅଛି, ତାହା ଏଇଟା ସମାଜକୁ ଗୋଟେ ନିଶ୍ଚୟ ଭଲ ବାର୍ତ୍ତା ପଠେଇବ ଯେ ଏଇ ଦ୍ୱିତୀୟ ଲହର କରୋନା ପିରିୟଡ଼ରେ ଆମର ଫ୍ରଣ୍ଟ ଲାଇନ୍ ୱାରିୟର ମାନେ ଯେଉଁ ସିଟି ହସ୍ପିଟାଲରେ କାମ କରୁଥିଲେ, ସେମାନେ କରୋନାକୁ ପ୍ରତିହତ କରିକି ଆଣ୍ଟିବଡି ଟାଇଟର ହାଇ କ୍ୟାଡରରେ ଥିବା ଯୋଗୁଁ ସମାଜକୁ ଆମେ କହିଦେଇ ପାରିବୁ ଯେ ତୃତୀୟ ଲହରର ଅବଶ୍ୟମ୍ଭାବୀ ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ଯାହା ନିର୍ଦ୍ଦେଶନାମା ଅଛି, ଆଜି ସିଟି ହସ୍ପିଟାଲରେ 70ରୁ 100 ଜଣଙ୍କର ସାମ୍ପୁଲ ନେବେ। 3 ଦିନ ହେଲା ଶେରଗଡ଼ ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ସେରୋ ସାମ୍ପୁଲ ସର୍ଭେ କାମ ଚାଲିଛି।
ଆମେ ଏଠି କୋଭିଡ଼ ଟାଇମ୍ରେ ଆମେ ସର୍ଭିସ୍ ଦେଇଥିଲୁ ଲୋକମାନଙ୍କୁ, ଯେଉଁ ଚେକିଂ କରି ଛାଡ଼ୁଥିଲୁ, ଏଠି କୋଭିଡ଼ର ଯେଉଁ ସର୍ଭିସ୍ ଦେଇଥିଲୁ, ସେଥିପାଇଁ ବୋଲି ଆମକୁ ବର୍ତ୍ତମାନ ତୃତୀୟ ଲହରୀ ଆସୁଛି ଆଗକୁ। ସେଥିପାଇଁ ବୋଲି ଆମେ ପ୍ରିପାରେସନ୍ ପାଇଁ ଆଜି ଗୋଟେ ଟିମ୍ ଭୁବନେଶ୍ୱର ଆସିଛନ୍ତି। ଏଠି ଆମର ସାମ୍ପଲ୍ କଲେକ୍ସନ୍ କରିଛନ୍ତି, ଆମର ଆଣ୍ଟିବଡି ଟେଷ୍ଟ କରାହେଇଛି, ଆମର ଇମ୍ୟୁନିଟି ପାୱାର କେତେ ଅଛି ସେଥିରେ ଯାଞ୍ଚ ହେବ। ତୃତୀୟ ଲହରୀ ପାଇଁ ଆମେ ପ୍ରିପାରେସନ୍ ପାଇଁ ଏହି ଯାଞ୍ଚଟା ଆଜି ଆମେ କରିଛୁ। ତ ବ୍ଲଡ଼ ସାମ୍ପଲ୍ ମୁଁ ଏବେ ଦେଇକି ଆସିଛି, ବୁଝିଲେ। ତ ଅନ୍ୟ ସମସ୍ତ ଆମର ଯେ ସିକ୍ୟୁରିଟି ଅଛନ୍ତି କିମ୍ବା ଆଉଟସୋର୍ସିଂ ଯେତିକି ବି ଲୋକ ଅଛନ୍ତି, ସେମାନେ ଯେଉଁ କୋଭିଡ଼ ୱାରିୟର୍ସ ଉପରେ, ଫ୍ରଣ୍ଟଲାଇନ୍ ୱାରିୟର୍ସ ଉପରେ କାମ କରୁଛନ୍ତି, ତ ସେମାନଙ୍କର ଇମ୍ୟୁନିଟି ପାୱାର ଥିବ ତ ତୃତୀୟ ଲହରୀକୁ ଆମେ ଫେସ୍ କରିପାରିବୁ।
କେନ୍ଦ୍ରର ଶ୍ରେଷ୍ଠ 100 ତାଲିକାରେ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର। କେନ୍ଦ୍ର ସରକାରଙ୍କ Ministry of Skill Development and Entrepreneurship ପକ୍ଷରୁ ଚୟନ କରାଯାଇଥିବା ଶ୍ରେଷ୍ଠ 100 ତାଲିକାରେ 12 ନମ୍ବର ସ୍ଥାନ ଅଧିକାର କରିଛି ବ୍ରହ୍ମପୁର ଆଇଟିଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 12,352 ଶିଳ୍ପ ତାଲିମ କେନ୍ଦ୍ରର ଦକ୍ଷତା ଚୟନ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେଥିମଧ୍ୟରୁ ପ୍ରଥମ 100 ମଧ୍ୟରେ ଓଡ଼ିଶାର 6ଟିକୁ ସ୍ଥାନ ମିଳିଛି। ତେବେ ବ୍ରହ୍ମପୁର ଆଇଟିଆଇ 12 ନମ୍ବର ସ୍ଥାନରେ ଥିବାବେଳେ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିଜର କଳା କୌଶଳ ଓ ଦକ୍ଷତା ପ୍ରତିପାଦନ କରି ରାଜ୍ୟରେ 1 ନମ୍ବର ସ୍ଥାନରେ ଥିବା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଦେଶରେ ସୁନାମ ଅର୍ଜନ କରିଛି। ପୂର୍ବରୁ ୱାର୍କସପ୍ରୁ ବାହାରୁଥିବା ଅଦରକାରୀ ବର୍ଜ୍ୟବସ୍ତୁରେ ବିଭିନ୍ନ କଳାକୃତି ନିର୍ମାଣ କରି ବେଶ ଚର୍ଚ୍ଚାରେ ରହିଆସିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଗତ 24 ଘଣ୍ଟାରେ ରାଜ୍ୟରେ 3427 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1954 ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 1473 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟାରେ ରାଜ୍ୟରେ 42 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 553 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 8,73,925ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 3550କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଚିକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav Physiotherapy Hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ୍ ସାଚୁରେସନ୍ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିନରେ ଦଳ ପକ୍ଷରୁ ସେବା କାର୍ଯ୍ୟ ହାତକୁ ନିଆଯାଇଥିଲା। ଆଜି ନଗର କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଏମ୍କେସିଜି ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଡ଼ିଶା କୃଷକ କଂଗ୍ରେସ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ନଗର କଂଗ୍ରେସ ସଭାପତି ସୂର୍ଯ୍ୟ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଦଳର ବହୁ କର୍ମୀ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
19th जून, पिछले 24 घंटा में नॉर्थ उड़ीसा में मोस्ट ऑफ the places में हल्का से मध्यम बारिश हुआ है। सुंदरगढ़ डिस्ट्रिक्ट में एक दो जगह में हेवी रेनफॉल भी हुआ। साउथ उड़ीसा में हल्का से मध्यम बारिश मेनी प्लेसेस में व कोई स्थानों पर हुआ है। हाईएस्ट बारिश मिला है तेनसा में, सुंदरगढ़ डिस्ट्रिक्ट में 83.4 मिलीमीटर। अभी सीजनल 1 जून से आज 19 जून तक जो हमारा बारिश हुआ है उड़ीसा में 134.2 मिलीमीटर हुआ है टोटल। और इस समय तक स्वाभाविक बारिश हमारा होता है 109.4 मिलीमीटर, तो 23% स्वाभाविक से ज़्यादा है। तो डिस्ट्रिक्ट वाइज जो है मोस्ट ऑफ the districts में ही स्वाभाविक से ज़्यादा व स्वाभाविक ही है। अभी कल लो प्रेशर एरिया यूपी पर जो था अभी भी है, और बांग्लादेश पर साइक्लोनिक सर्कुलेशन अभी मिड ट्रोपोस्फेरिक लेवल तक है। सीजनल ट्रफ राजस्थान से नॉर्थ ईस्ट वे तक हमारा जा रहा है। इसका प्रभाव में अभी अगला 5 दिन तक जो बारिश फोरकास्ट हमारा अभी है, इसमें आज नेक्स्ट 24 आवर्स में मेनी प्लेसेस में हल्का से मध्यम बारिश नॉर्थ उड़ीसा में होगा। एक दो जगह में हेवी रेनफॉल भी नॉर्थ उड़ीसा का कुछ एक दो डिस्ट्रिक्ट का अंदर में हो सकता है, जैसा मयूरभंज, केउंझर, देवगढ़, सुंदरगढ़, बालासोर, भद्रक, जाजपुर, केंद्रापड़ा, जगतसिंहपुर, ये सब डिस्ट्रिक्ट का अंदर में एक दो जगह में हेवी रेनफॉल हो सकता है। साउथ उड़ीसा में कुछ कुछ स्थानों पर हल्का से मध्यम बारिश रहेगा और मोस्टली क्लाउडीनेस ही रहेगा थ्रू आउट the state. और अभी 20, 21 मीन्स कल और परसों जो है इसमें थोड़ा बारिश का इंटेंसिटी और एरिया वाइज भी कम भी होने का चांसेस है। इसमें कुछ कुछ स्थानों पर ही हल्का से मध्यम बारिश होगा। 21 को थंडरस्टॉर्म लाइटनिंग भी थोड़ा ज़्यादा हो सकता है, इसमें लाइटनिंग का वार्निंग भी है। कोरापुट, रायगड़ा, गजपति, कंधमाल, गंजाम, बौद्ध, बोलांगीर, बरगढ़, झारसुगुड़ा, सुंदरगढ़, देवगढ़, अंगुल, केउंझर, मयूरभंज, ये सब डिस्ट्रिक्ट्स में 21 को लाइटनिंग का वार्निंग है। फिर 22nd, 23rd पे फिर बारिश थोड़ा सा intensity wise area wise increase होने का चांसेस है। इसमें मेनी प्लेसेस में हल्का से मध्यम बारिश रहेगा। 22nd को इंटीरियर उड़ीसा में मेनी प्लेसेस में रहेगा, कोस्टल उड़ीसा में फुल प्लेसेस में रहेगा और 23rd को मेनी प्लेसेस में सभी जगह में रहेगा। और 24th को हेवी रेनफॉल सुंदरगढ़, देवगढ़, संबलपुर, अंगुल डिस्ट्रिक्ट के अंदर में एक दो जगह में हो सकता है। 23rd को कोरापुट, मालकानगिरी, नवरंगपुर, नवापाड़ा, बरगढ़, सुंदरगढ़, संबलपुर, देवगढ़, केउंझर, मयूरभंज, बालासोर, ये सब डिस्ट्रिक्ट के अंदर में हेवी रेनफॉल एक दो जगह में हो सकता है। ये है भुवनेश्वर सिटी में जनरली क्लाउडी स्काई रहेगा, एक दो स्पेल हल्का से मध्यम बारिश हो सकता है। और टेम्परेचर तो अभी सभी जगह में कम है और स्वाभाविक ही रहेगा, स्वाभाविक से कम ही रहेगा अभी। और भुवनेश्वर सिटी में भी जैसा बोला, कटक में भी बारिश एक दो जगह जनरली क्लाउडी स्काई रहेगा, एक दो स्पेल बारिश भी होने का चांसेस है।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।